ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଭେଟିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 10,000ରୁ 20,000 ଟଙ୍କାକୁ ବୃଦ୍ଧି କଲେ ସେମାନଙ୍କର ପେନ୍ସନ୍। କିନ୍ତୁ ଭତ୍ତାଧାରୀଙ୍କ ପାଇଁ କୌଣସି ଖୁସି ଖବର ଆଣିପାରିଲା ନାହିଁ ବିଜେପି। ଇଲେକ୍ସନର 6 ମାସ ବିତିଯାଇଥିଲେ ମଧ୍ୟ ଭତ୍ତା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ବୃଦ୍ଧବୃଦ୍ଧାମାନେ ଚାତକ ଭଳି 3,000 ଟଙ୍କା ଭତ୍ତାକୁ ଅନେଇ ବସିଥିବା ବେଳେ ବିଜେପି ଲୁଚକାଳି ଖେଳ ଖେଳି ଚାଲିଛି। ଅନ୍ୟ ବର୍ଗର ଲୋକମାନଙ୍କୁ ପଇସା ବାଣ୍ଟି ଚାଲିଛି। କିନ୍ତୁ ଯେଉଁ କଥାକୁ କେନ୍ଦ୍ର କରି ବିଜେପି ଇଲେକ୍ସନ ଜିତି ନେଇଛି, ସେ କେନ୍ଦ୍ର ହେଉଛି ଭତ୍ତା। ଭତ୍ତା ରାଜନୀତି କରି ଇଲେକ୍ସନ ଜିତିଥିଲେ ମଧ୍ୟ ବୃଦ୍ଧବୃଦ୍ଧାମାନଙ୍କ ପାଇଁ 3,000 ଟଙ୍କା ଭତ୍ତା ଏପର୍ଯ୍ୟନ୍ତ ଘୋଷଣା କରିନାହିଁ। କିନ୍ତୁ ଅନ୍ୟପଟରେ ବିଜେପି ଅନ୍ୟ ବର୍ଗର ଲୋକମାନଙ୍କ ପାଇଁ ଟଙ୍କା ବାଣ୍ଟି ଚାଲିଛି। ଯାହାକି ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି ଯେ ପୂର୍ବ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେନ୍ସନ୍ 10,000ରୁ 20,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଯାହାକୁ ନେଇ ବୁଢ଼ା ଏବଂ ବୁଢ଼ାମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। କାରଣ ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ କଥା ଦେଇଥିବା ଭତ୍ତା ପ୍ରତିଶ୍ରୁତିକି ଏପର୍ଯ୍ୟନ୍ତ ପୂରଣ ନ କରିପାରି ବହୁ ଅପଦସ୍ଥ ହେବାକୁ ପଡ଼ିଛି ବିଜେପିକି। ପ୍ରତି ସଭା ସମାରୋହରେ ବୃଦ୍ଧବୃଦ୍ଧାମାନେ କହି ବୁଲୁଛନ୍ତି, ବିଜେପି ସେମାନଙ୍କ ସହିତ ପ୍ରତାରଣା କରିଛି। ଆଗାମୀ ଦିନରେ ଶ୍ରମିକ ସଂଗଠନ ସହିତ ମିଶି ବିଜେପି ବଡ଼ ଆନ୍ଦୋଳନ ଯୋଜନା କରିପାରେ ବୋଲି ମଧ୍ୟ ବହୁତ ସଂଗଠନ ତରଫରୁ କୁହାଯାଉଛି। ଯେପରିକି ଅନ୍ୟ ଅନ୍ୟ ପ୍ରତିଶ୍ରୁତି ପୂରଣ କରିପାରିବା ପରେ ମଧ୍ୟ ଭତ୍ତା କଥାକୁ ଏପର୍ଯ୍ୟନ୍ତ ବିଜେପି ପୂରଣ କରୁନି। ଚଳିତ ସରକାରର ନବୀନ ପଟ୍ଟନାୟକ ମଧ୍ୟ ବିଜେପିର ଆଗରେ ବାଧା ସାଜିଛନ୍ତି। କାରଣ ପୂର୍ବତନ ସରକାର ନବୀନ ପଟ୍ଟନାୟକ 1,000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଟଙ୍କାଟା ରଖିଥିବା ବେଳେ 3,000 ଟଙ୍କାର ପ୍ରତିଶ୍ରୁତି ଦେଇଥିଲା ବିଜେପି, ଯାହାକୁ ନେଇ ନିର୍ବାଚନ ଜିତିଥିଲେ ମୋହନ ମାଝୀ। ମୋହନ ମାଝୀ ନିର୍ବାଚନ ଜିତିବା ପରେ ମଧ୍ୟ ଭତ୍ତା କଥାଟା ପୁରା ଖାଲି। ଏପର୍ଯ୍ୟନ୍ତ 3,500 ଟଙ୍କା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଘୋଷଣା ହୋଇଥିଲେ ମଧ୍ୟ ସେମାନଙ୍କୁ ପଇସା ମିଳିନି। ତେବେ କେବେ ମିଳିବ ଭତ୍ତା ଟଙ୍କା, ଏନେଇ କୌଣସି ସ୍ପଷ୍ଟତା ସରକାରୀ ବିଭାଗରୁ ଆସିନଥିବା ବେଳେ କେହି କେହି କହୁଛନ୍ତି ଚଳିତ ସପ୍ତାହରେ ଭତ୍ତା ବୃଦ୍ଧି ହୋଇପାରେ।